ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ମୁଁ ଗୋଟିଏ ହୃଦୟ ବିଦାରକ ବିଷୟ ଉପସ୍ଥାପନ କରିବାକୁ ଯାଉଛି। ଆପଣ ନିଶ୍ଚିତ ଶୁଣିବେ ଓ ବନ୍ଧୁମାନଙ୍କୁ ସେୟାର କରି ମୋତେ ଚିରକୃତାର୍ଥ କରାଇବେ। ଏହି ବିଷୟଟିର ଆଜିର ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ବିଷୟଟି ଶୁଣାଉଛି, ଆଉ ମଧ୍ୟ ବହୁ ଶିକ୍ଷଣୀୟ ଅଟେ। ଗୋଟିଏ ଗ୍ରାମରେ ବାପ ଓ ଝିଅଟି ରହୁଥିଲେ, ଆଉ ତାଙ୍କର ମା ଜନ୍ମରୁ କେତେ ବର୍ଷ ପରେ ସେମାନଙ୍କୁ ଛାଡ଼ି ଆରପାରି ଚାଲିଗଲେ। ହେଲେ ବାପା ତା ମାଆର ସ୍ନେହକୁ ତା ଝିଅ ଉପରେ ଅଜାଡ଼ି ଦେଲା। ଝିଅଟି ଯେତେବେଳେ ଯାହା ମାଗେ, ଯାହା କିଛି କହେ, ତା ବାପା ସମସ୍ତ ଆଣି ଯୋଗାଇ ଦିଏ। ଅଭାବ ବୋଲି କ'ଣ ତା ଝିଅକୁ ଜଣାଇବାକୁ ଦିଏ ନାହିଁ। ଦିନ ପରେ ଦିନ ବିତିଗଲା। ସମୟ ତ କାହାରିକୁ ଅପେକ୍ଷା କରେ ନାହିଁ। ଝିଅଟି ପାଠଶାଠ ପଢ଼ିଲା, ଆସ୍ତେ ଆସ୍ତେ ବଡ଼ ହେଲା। ବାପାଟି ବହୁ ପରିଶ୍ରମ କରି ଝିଅର ଅଭାବକୁ ଅନୁଭବ କରିବାକୁ ଦେଲାନି। ଝିଅଟି +3ରେ ପାଠ ପଢ଼ିଲା। ସେତେବେଳକୁ ବାପର ବାର୍ଦ୍ଧକ୍ୟତା ଆସିଯାଇଥାଏ। ହଠାତ୍ ତା କୁଷ୍ଠରୋଗ ହୋଇଗଲା। ବହୁ ଔଷଧପତ୍ର ଖାଇଲେ ମଧ୍ୟ ଆଦୌ ଫଳପ୍ରଦ ହେଲାନି। ସେ ଆସ୍ତେ ଆସ୍ତେ ଦୁର୍ବଳ ହୋଇବାକୁ ଲାଗିଲେ। ଏଣେ ଝିଅଟି ପାଠ ପଢ଼ି ଶିକ୍ଷିତ ହୋଇଯାଇଥାଏ। ବାପାଙ୍କର ଅପରିଷ୍କାର ଅପରିଚ୍ଛନ୍ନତା ଦେଖି ବାପାଙ୍କୁ ବହୁତ ଘୃଣା କରିବାରେ ଲାଗିଲା। ଦିନେ ଝିଅ କଲେଜରୁ ଫେରି ଘରେ ଖାଇ ବସିଥାଏ, ଆଉ ତା ବାପା ଗୋଟିଏ ଚେୟାର ଉପରେ ବସିଥାଏ। ଠିକ୍ ସେହି ସମୟରେ ବାପାର ଗୋଟିଏ ଛିଙ୍କ ଆସିଲା ଓ ଛିଙ୍କି ଦେଇ କିଛି ଛେପ ଖାଦ୍ୟରେ ପଡ଼ିଗଲା। ଝିଅ ହଠାତ୍ ଉଠି ପଡ଼ି ଖାଦ୍ୟ ଥାଳିକି ନେଇ ବାହାରେ ଫୋପାଡ଼ି ଦେଇ ବହୁ ଉତ୍ତ୍ୟକ୍ତ ହୋଇ ଆସି କହିଲା, ତୁମେ କ'ଣ ମୋତେ ମୋଟେ ଶାନ୍ତିରେ ଖାଇବାକୁ ଦେବନି? ଏତେ ଅପରିଷ୍କାର ଅପରିଚ୍ଛନ୍ନ ହୋଇଛ ଯେ ତୁମକୁ ଛୁଇଁବାକୁ ମଧ୍ୟ ଘୃଣା ଲାଗୁଛି। ଝିଅଟି ବାପାକୁ କହିଲା, ଆଜିଠାରୁ ତୁମେ ମୋ ସାମ୍ନାକୁ ଆସିବ ନାହିଁ, ତୁମକୁ ଛୁଇଁବାକୁ ମଧ୍ୟ ଘୃଣା ଲାଗୁଛି। ଏକଥା ଶୁଣି ତା ବାପା ମୁଣ୍ଡରେ ଗୋଟିଏ ଶକ୍ତ ଆଘାତ ଲାଗିଲା ଓ ଭାବିଲା, ଯେଉଁ ଝିଅକୁ ଏଡ଼ିକିଟିରୁ ଏତେ ବଡ଼ କଲି, ସେ ଆଜି ମୋତେ ମୋ ମୁହଁ ଦେଖିବାକୁ ଚାହୁଁନାହିଁ, ଆଉ ଛୁଇଁବାକୁ ମଧ୍ୟ ଚାହୁଁନାହିଁ। ବାପାର ହୃଦୟ ଫାଟିଗଲା, ସେ ବିଚଳିତ ହୋଇଗଲା। ଏଇ କଥା ଭାବି ସେ ଖଣ୍ଡେ ପତ୍ର ଲେଖିଲା। ସେ ପତ୍ର ଲେଖିଲା, ବୁଢ଼ା କହିଲା, ତା ସ୍ତ୍ରୀ କହିଲା, ତୁମେ ତ ଆଗରୁ ଛାଡ଼ି ଆରପାରିକି ଚାଲିଗଲ, ହେଲେ ତୁମ ଝିଅ ଆଜି ବଡ଼ ହୋଇଗଲା ବୋଲି ମୋତେ ଆଜି ଏଇଭଳି କଥା କହିପାରିଲା। ତୁମେ ଥିଲେ କ'ଣ ଆଦୌ ସହିପାରିଥାନ୍ତ? ତେଣୁ ପ୍ରଭୁ ତୁମକୁ ଆଗରୁ ନେଇଗଲେ, ହେଲେ ଆଜି ମୁଁ କ'ଣ କରିବି? ଯେତେ ହେଲେ ସେ ମୋ ଝିଅ, ତାକୁ କ'ଣ ମୁଁ ଅଭିଶାପ ଦେଇପାରିବି ନା? ଏଇ କଥା ଭାବି ଭାବି ହଠାତ୍ ତାର ହାର୍ଟଚୋକ୍ ହୋଇଗଲା। ସକାଳ ହେଲା, ଝିଅ ଉଠିଲା ଓ କଲେଜ ଯିବ ବୋଲି ତା ବାପାଙ୍କୁ କହି ଗଲା, ମୁଁ କଲେଜ ଯାଉଛି। ତାପରେ ସେ କଲେଜରୁ ଫେରିଲା ବେଳେ ଦେଖିଲା ଯେ ଆଗ ପରି ସେ ଶୋଇଛନ୍ତି। କ'ଣ କରିବ କିଛି ନିଷ୍ପତ୍ତି ନେଇପାରିଲା ନାହିଁ, କାରଣ ସେ ତା ବାପାଙ୍କୁ ଛୁଇଁବ ନାହିଁ। ତେଣୁ ସେ ତୁରନ୍ତ ପାଖ ଘର ଲୋକକୁ ଡାକି ଆଣି କହିଲା, ବାପା କାହିଁକି ଉଠୁନାହାନ୍ତି? ପାଖ ଲୋକ ଆସି ଦେଖିଲେ ଯେ ତା ବାପା ଆଉ ଏ ଦୁନିଆରେ ନାହାନ୍ତି, ଆଉ ହାତରେ ଖଣ୍ଡିଏ ପତ୍ର ଧରିଛନ୍ତି। ଘର ପାଖ ଲୋକ କହିଲେ, ତୁମ ବାପା ଆଉ ଏ ଦୁନିଆରେ ନାହାନ୍ତି, ହାତର ଖଣ୍ଡିଏ ପତ୍ର, ସେଥିରେ କ'ଣ ଲେଖା ଅଛି ଜାଣିବା ପାଇଁ ସେ ଝିଅ ପତ୍ର ଖଣ୍ଡିକ ଖୋଲି ଯାହା ଦେଖିଲା, ସେ ଏକଥା କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ଝିଅଟି ପତ୍ର ପଢ଼ିଲା, ସେଥିରେ ଲେଖା ଅଛି, ମା, ମୁଁ ତୋତେ କେତେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇଥିଲି, ତୋ ମାଆର କଥାକୁ ଅନୁଭବ କରିବାକୁ ଦେଇନଥିଲି। ଯେତେବେଳେ ଯାହା ଦରକାର ମୁଁ ସବୁ ଯୋଗାଇ ଆସିଥିଲି, ଅଭାବ ବୋଲି କ'ଣ ତୋତେ ଜାଣିବାକୁ ଦେଇନଥିଲି। ସେଇ ଝିଅ ତୁ ଆଜି ବଡ଼ ଶିକ୍ଷିତ ହୋଇଗଲୁ ବୋଲି ଯେଉଁ ବାପାକୁ ଝିଅକୁ ଦିନେ ନ ଦେଖିଲେ ରହିପାରେ ନାହିଁ, ସେଇ ଝିଅ ଆଜି ମୋତେ ଗୋଟେ ଏତେ ବଡ଼ କଥା କହିଲା ଯେ ବାପା, ମୁଁ ତୁମ ମୁହଁକୁ ଚାହିଁବାକୁ ଘୃଣା କରୁଛି, ସେ ମୋତେ ସେ ସାମ୍ନାକୁ ଆସିବାକୁ ମନା କରୁଛି। ସହିପାରିଲିନି ମା, ମୋତେ ବହୁତ କଷ୍ଟ ହେଲା। ଜୀବନ ସାରା ଖଟି ତୋତେ ମଣିଷ କରିବାରେ ଏତେ କଷ୍ଟ ହୋଇନଥିଲା, ଆଜି ତୋର ପଦେ କଥା ମୋତେ ତାର ହଜାର ଗୁଣ କଷ୍ଟ ଦେଲା। ତେଣୁ ମା, ମୁଁ ଆଉ ସହିପାରୁନାହିଁ। ମୁଁ ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି, ତୁ ବହୁତ ଖୁସି ଓ ଆନନ୍ଦରେ ରହ। ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ପତ୍ରଟି ପଢ଼ି ସାରି ଝିଅର ଆଖିରେ ଲୁହ ଛଳ ଛଳ ହୋଇଗଲା। ଭାବିଲା, ମୁଁ କ'ଣ କଲି, ଆଉ ନିଜ ବାପାକୁ ଏତେ ବଡ଼ କଷ୍ଟ ଦେଲି। କଥାର ସେଇ ନେଡ଼ି ଗୋଡ଼ କହୁଣିକି ବୋହିଗଲା ପରେ ଆଉ କ'ଣ ଥାଏ? ଝିଅ ହାତରୁ ପତ୍ରଟି ଗ୍ରାମବାସୀ ଆଣି ପଢ଼ି ସମସ୍ତ ବୁଝିପାରି ଝିଅକୁ ଧିକ୍କାର କଲେ। ଯେତେ ଧିକ୍କାର କଲେ ଆଉ କ'ଣ ବାକି ଅଛି ଯେ ତାକୁ ପୂରଣ କରିବ? ଆଜିର ସମାଜରେ ପିଲାମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏଭଳି କିଛି ଭୁଲ କର ନାହିଁ, ଶେଷରେ ଭାବିଲା ବେଳକୁ କିଛି ନଥିବ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ।